ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମଟନ୍ କରି ବନେଇବା। ଏହି ମଟନ୍ କରିକୁ ଆମେ ହୋମମେଡ଼୍ ମସଲାରୁ ବନେଇବା। ଆମେ ଏଥିରେ ଯେଉଁ ପାଉଡ଼ର ମସଲା ୟୁଜ୍ କରିବା, ବାହାର ମସଲା କିଛି ୟୁଜ୍ କରିବା ନାହିଁ, ଘରେ ବନେଇକିନା ସେଇଟା ୟୁଜ୍ କରିବା। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ମଟନ୍ କରି ପାଇଁ ମୁଁ ଏଠି ହାଫ୍ କେଜି ମଟନ୍ ନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ମ୍ୟାରିନେଟ୍ କରିବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 4 ବଡ଼ ଚାମଚ ଦହି। ଦହି ଆମର ଟିକେ ଯେମିତି ଫ୍ରେଶ୍ ଥିବ, ଖଟା ହେଇନଥିବ। ଗୋଟେ ବଡ଼ ପିଆଜକୁ ଏମିତି ମୁଁ ପତଳା କରିକି କାଟି ନେଉଛି, ସେଇଟାକୁ ଏଥିରେ ଆଡ଼୍ କରି ନେଉଛି। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇସାରିଲା ପରେ ଆକୁ ଭଲରେ ଏମିତି ମିଶାଇ ନେବେ, ଯେମିତି ଏଗୁଡ଼ାକ ସବୁ ମଟନରେ କୋଟ୍ ହେଇଯିବ। ଏଇଟା ଭଲରେ କୋଟ୍ ହେଇଗଲେ ମଟନ୍ ଆମର ଭଲରେ ମ୍ୟାରିନେଟ୍ ହୋଇଥାଏ। ଏମିତି ଭଲରେ ମିଶାଇ ନେଲା ପରେ ଆକୁ କଭର୍ କରି ନେଇ 2 ଘଣ୍ଟା ପାଇଁ ମ୍ୟାରିନେସନରେ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ମସଲା ବନେଇବା କଥା କହିଥିଲି, ପାଉଡ଼ର ମସଲା, ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ବସେଇ ନେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି 2 ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଏହା ସହିତ ଗୋଟେ ବଡ଼ ଅଳେଇଚ, ଷ୍ଟାର ଏନନ୍ସ ବା ଚକ୍ରଫୁଲର 2ଟି ପାଖୁଡ଼ା। ଏଇଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ସେଥିପାଇଁ ଏମିତି ଅଳ୍ପ ଟିକେ ତାକୁ ୟୁଜ୍ କରିବେ। ଅଳ୍ପ ଟିକେ ଜାଇତ୍ରୀ, 4-5ଟି ଲବଙ୍ଗ, ଏହା ସହିତ ଛୋଟ ଛୋଟ 4 ଖଣ୍ଡ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି ବା ଛୋଟ ଗୁଜୁରାତି, ୟାକୁ ଦେଇକି ତାକୁ ଲୋ ଫ୍ଲେମ୍ରେ 1 ମିନିଟ୍ରୁ 2 ମିନିଟ୍ ପାଇଁ ଏମିତି ଭାଜି ନେବା। ଆମେ ଏଠି ଯେଉଁ ମସଲା ପ୍ରିପେୟାର କରିବା, ସେଇ ମସଲାକୁ ଆମେ ପାଖାପାଖି 1.5 କେଜି ମଟନ୍ ପାଇଁ ୟୁଜ୍ କରିପାରିବା। ମୁଁ ଏଠି ଷ୍ଟୋର୍ କରିକି ରଖିବି, ସେଥିପାଇଁ ମୁଁ ଟିକେ ଅଧିକା କରିକି ବନେଇ ନେଉଛି। ଧନିଆ ଓ ଜିରା ଏମିତି ଟିକେ ଫୁଟିବାକୁ ଲାଗିଲେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇଟାକୁ ଟିକେ ଥଣ୍ଡା କରିନେବା। ଏଇଟା ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଇ ଦେଖନ୍ତୁ, ଏଇ ଗୋଟା ମସଲା ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଆମେ ଯେତେବେଳେ ଏଇଟାକୁ ଗ୍ରାଇଣ୍ଡ କରିବା, ଆକୁ ପୁରା ଟିକେ ପ୍ଲେନ୍ କରିକି ଚିକଣ କରିକି ଗ୍ରାଇଣ୍ଡ କରିବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଏଇ ମସଲାକୁ ଏମିତି ଚିକଣ କରିକି ପ୍ଲେନ୍ କରିକି ପାଉଡ଼ର ବନେଇ ନେବେ। ବର୍ତ୍ତମାନ ତ ଆମେ ମସଲା ପ୍ରିପେୟାର କରିସାରିଲେଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ କେମିତି ବସେଇ ନେଇଛି ମୁଁ, ସେଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ପକାଇକି ସେଥିରେ 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କାକୁ ପକାଇ ନେଉଛି। ସେଇଟା ଟିକେ ଭାଜି ହେଇଗଲା ପରେ ସେଥିରେ 2ଟି ବଡ଼ ପିଆଜକୁ ସରୁ ସରୁ କରି କାଟି ନେଇକି, ମୁଁ ଲମ୍ବାରେ କାଟି ନେଇଛି, ସେଟାକୁ କାଟି ନେଇକି ଏଥିରେ ଆଡ଼୍ କରିନେବେ। ଏଇ ଦେଖନ୍ତୁ, ପିଆଜ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଦେଇଦେବା। ମଟନ୍କୁ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏମିତି କଷି ନେବା। ମଟନ୍କୁ ହାଇ ଫ୍ଲେମ୍ରେ ଏମିତି 5 ମିନିଟ୍ ପାଇଁ କଷି ନେଲା ପରେ ସେଥିରେ 2.5 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଏଠି ଆଡ଼୍ କରିବା। ୟା ସହିତ 2 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି, ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଏଠି ରେଡ଼୍ ଚିଲି ୟୁଜ୍ କରିବେ। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇ ଆମେ ୟାକୁ ଭଲରେ କଷି ନେବା। ମନେ ରଖିବେ, ମ୍ୟାରିନେସନରେ ଆମେ ଲୁଣ ହଳଦୀ ୟୁଜ୍ କରିଥିଲେ, ସେଥିପାଇଁ ଏଠି ଲୁଣ ହଳଦୀ ଦେଖିକରି ୟୁଜ୍ କରିବେ। ବର୍ତ୍ତମାନ ୟାକୁ 2 ମିନିଟ୍ରୁ 3 ମିନିଟ୍ ପାଇଁ କଭର୍ କରିନେଇ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲି ଏଥିରେ 1 ଟେବଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିବା। ଆମେ ଦହି ୟୁଜ୍ କରିଥିଲେ ନା ମ୍ୟାରିନେସନରେ, ଖଟା ମିଠାର ବାଲାନ୍ସ ଆସିବା ପାଇଁ ଏଥିରେ ଏମିତି କିଛି ଚିନିକୁ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଚିନିକୁ ଆଡ଼୍ କରି ଭଲରେ କଷି ନେଲା ପରେ ୟାକୁ ପୁଣି ଏବେ କଭର୍ କରିନେବା। 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା। ମଟନ୍କୁ ଆମେ ଷ୍ଟାର୍ଟିଂରୁ ଏମିତି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କଲେ ମଟନ୍ ଆମର ଭଲ ଜୁସି ହେଇକି ବନିଥାଏ। ଯଦି ଆପଣମାନେ ଷ୍ଟାର୍ଟିଂରୁ ଫ୍ଲେମ୍କୁ ଲୋ କରିନେବେ, ତେବେ ଆମର ଏଇଟା ମଟନ୍ ଡ୍ରାଏ ହେଇକି ବନିଥାଏ, ଭଲରେ ଜୁସି ହେଇକି ବନିନଥାଏ।
ହାଇ ଫ୍ଲେମ୍ରେ କୁକ୍ କରିବା ଫଳରେ ମସଲା ଆମର ଟିକେ ଡ୍ରାଏ ହେଇଗଲାଣି ଆଉ ମଟନ୍ ମଧ୍ୟ ତେଲ ରିଲିଜ୍ କରିବା ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ପାଣିକୁ ଆଡ଼୍ କରୁଛି। ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇ ଜାର୍କୁ ଧୋଇକି ଏଠି ପାଖାପାଖି 1 କପ୍ ପାଣି ମୁଁ ଏଠି ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ପାଉଡ଼ର ମସଲା ବନେଇକି ରଖିଥିଲେ, ସେଥିରୁ 2 ବଡ଼ ଚାମଚ ଏଠି ଆଡ଼୍ କରିନେବା ଏବଂ ଭଲରେ କଷି ନେବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ଏମିତି ଭଲରେ ମସଲାକୁ ପକାଇକି କଷି ନେଲା ପରେ ୟାକୁ ଏବେ କଭର୍ କରିନେବା ଏବଂ ଲୋ ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ମସଲା ଆମର ଲୋ ଫ୍ଲେମ୍ରେ କେତେ ଡ୍ରାଏ ହେଇ ଆସିଛି। ଏବେ ମୁଁ ୟାକୁ ଗୋଟେ କୁକର୍କୁ ଟ୍ରାନ୍ସଫର୍ କରିନେବି। ଆମେ ଏଇଟା କଡ଼େଇରେ ସିଝି ପାରିବନି ନା, ସେଥିପାଇଁ ମୁଁ ଏଇଟା କୁକର୍କୁ ଟ୍ରାନ୍ସଫର୍ କରିନେବି। କୁକର୍ରେ ମଟନ୍କୁ ଦେଇସାରିବା ପରେ ସେଥିରେ ମୁଁ 1.5 କପ୍ ଗରମ ପାଣିକୁ ଆଡ଼୍ କରିନେବି। ଆପଣମାନେ ଯେତେବେଳେ ନନଭେଜ୍ ବନେଇବେ, ସେତେବେଳେ ଗ୍ରେଭି ପାଇଁ ଗରମ ପାଣି ସବୁବେଳେ ୟୁଜ୍ କରିବେ। ଏହାଦ୍ୱାରା ଗ୍ରେଭିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣମାନଙ୍କୁ ଗ୍ରେଭିର ଥିକନେସ୍ ଯେତିକି ଆବଶ୍ୟକ, ଆପଣମାନେ ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ଓଡ଼ିଆ ଘରର ମଟନ୍ କରିରେ ଆଳୁ ନଥିବ, ଏଇଟା ତ ହେଇପାରିବ ନାହିଁ। ମଟନ୍ କରିରେ ଆଳୁ ତ ନିଶ୍ଚୟ ଆବଶ୍ୟକ। ସେଥିପାଇଁ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇ ନେଇ ଚାରି ଖଣ୍ଡରେ କାଟି ନେଇ ତାକୁ ପୂର୍ବରୁ ଏମିତି ଟିକେ ଫ୍ରାଏ କରି ନେଇଛି। ଆଳୁକୁ ଟିକେ ଏମିତି ପୂର୍ବରୁ ଫ୍ରାଏ କରି ନେବା ଦ୍ୱାରା କୁକରରେ ଆକୁ ଆମେ ସିଝେଇଲେ ବି ଏଇଟା ଆଜ୍ ଇଟ୍ is ହେଇ ରହିଥାଏ, ଭାଙ୍ଗି ଯାଇନଥାଏ। ଆଳୁକୁ ଆଡ଼୍ କରିନେବା ପରେ କୁକରର କଭରକୁ ବନ୍ଦ କରିନେବା ଏବଂ 4ଟାରୁ 5ଟା ହୁଇସିଲକୁ ଲଗାଇ ନେବା। ଯଦି ମଟନର କ୍ୱାଲିଟି ଭଲ ଥାଏ, ତ 4ଟାରୁ 5ଟା ହୁଇସିଲରେ ଏଇଟା ସିଝି ଯାଇଥାଏ, ନଚେତ୍ ଆଉ ଗୋଟେ ଯୋଡ଼ ହୁଇସିଲ୍ ଆମକୁ ଆବଶ୍ୟକ ପଡ଼ିଥାଏ। ଏବେ ତ ଆମର ହୁଇସିଲ୍ ଆସିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଆମେ କଭରକୁ ଖୋଲିବା। ମୁଁ ମଟନକୁ ପୁଣି ସେଇ କଡ଼େଇକୁ ଟ୍ରାନ୍ସଫର୍ କରିନେଉଛି, କାହିଁକିନା ମୋତେ ସର୍ଭ କରିବାରେ ସୁବିଧା ହେବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇକି ଏଥିରେ ଆଡ଼୍ କରିନେବା। ଏଇଟାକୁ ଆଡ଼୍ କରିନେଲା ପରେ ଏଇଟା ଆମେ ଭଲରେ ମିଶାଇ ନେବା ଏବଂ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ତାପରେ ଏଇଟା ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଜାଣିପାରୁଥିବେ ଆମର ଏଇ ହୋମମେଡ଼୍ ମସଲାରେ କେତେ ବଢ଼ିଆ ସେ ଆମର ଏଇ ମଟନ୍ କରି ବନିଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନେ ୟାକୁ ଗରମ ଗରମ ଭାତ କିମ୍ବା ରୁଟି କିମ୍ବା ଚପାତି, ନାନ୍ ଯେଉଁଥିରେ ବି ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ମଟନ୍ କରି ରେସିପିଟି ଭଲ ଲାଗିଥାଏ, ତ ଆପଣମାନେ ୟାକୁ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।